ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ତରଫରୁ ଓ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଫ୍ରେଣ୍ଡସ୍, ଆପଣମାନେ ତ ଯେମିତି ହେଲେ ହୋଲିରେ ମାନେ ବିଭିନ୍ନ ପ୍ରକାର ଟେଷ୍ଟି ଖାନା ବନେଇଥିବେ, ସ୍ନାକ୍ସ ହଉ କି ସୁଇଟ୍ସ ହଉ, ଯାହା ବି ହଉ। ସୋ ଫ୍ରେଣ୍ଡସ୍, ମୁଁ ଆଜି ମାନେ ହୋଲି ପାଇଁ ଗୋଟେ ସ୍ନାକ୍ସ ରେସିପି ନେଇକି ଆସିଛି, ଆଉ ଯେଉଁଟାକି ହେଉଛି ନାଇଲନ୍ ଶାଗୁର ମିକ୍ସଚର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ବଡ଼ ଦାନାବାଲା ଶାଗୁ। ଆମେ ତ ନର୍ମାଲି ଶାଗୁ ମାନେ ଯେମିତି କ୍ଷୀରି ବନା ହୁଏ, ଉପମା ବନା ହୁଏ, ଯେଉଁ ପାମ୍ପଡ଼ ବନେଇବାରେ ବି ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଇ ସାଇଜ୍ର। ପୋର୍ଟ୍ରେଟ୍ କଲେ ହେବ କି ହେବନି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବଡ଼ ଦାନାବାଲା ଶାଗୁ, ଯେଉଁଟାକି ମାନେ ନାଇଲନ୍ ଶାଗୁ କୁହାଯାଏ। ଆଉ ଦେଖନ୍ତୁ, ଏ ସାଇଜ୍ ଦେଖନ୍ତୁ, ଏଇ ସାଇଜ୍ର ଆସେ। ଆଉ ମୁଁ ଏଠି ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଇଟାର ମୁଁ ଆଜି ମାନେ ମିକ୍ସଚର୍ ବନେଇବି। ଏଇ ଯେଉଁ ନାଇଲନ୍ ଶାଗୁ ଦାନାର ମିକ୍ସଚର୍ ପାଇଁ କ'ଣ କ'ଣ ମାନେ ସାମଗ୍ରୀ ଦରକାର, ମୁଁ ସେଗୁଡ଼ାକ ଆପଣଙ୍କୁ କହିଦେଉଛି। ଆଉ ଫ୍ରେଣ୍ଡସ୍, ଆଉ ସାଗୁଦାନା ମିକ୍ସଚର୍ ପାଇଁ ତ ଶାଗୁ ଦରକାର ବଡ଼ ଦାନା ବାଲା। ଆଉ ଏଠି ମୁଁ କିଛି ନେଇଛି କଟା ନଡ଼ିଆ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି କିଛି କଟା ନଡ଼ିଆ। ଆପଣ ଚାହିଁଲେ ଶୁଖା ନଡ଼ିଆ ବି ନେଇପାରିବେ। ମୁଁ ଫ୍ରେଶ୍ ନଡ଼ିଆ ନେଇଛି କାଟିକି। ଆପଣଙ୍କୁ ଯେତିକି ମାନେ କ୍ୱାଣ୍ଟିଟି ଦରକାର, ଆପଣ ସେଇ ହିସାବରେ ଦେବେ। ଆଉ ଏଠି ରଖିଛି କିଛି ବାଦାମ, ଆଉ ଅଳ୍ପ କିସମିସ୍ ରଖିଛି, ଆଉ କିଛି ରଖିଛି ଗୋଟା କାଜୁ ଆଉ ଭୃସଙ୍ଗ ପତ୍ର। ଆଉ ଏଠି ମୁଁ ଗୋଟେ ବଡ଼ ରସୁଣ ମାନେ ତାକୁ ଛଡ଼େଇକି ଧୋଇକି ରଖିଛି। ଆଉ ଏଠି ଛୋଟ ଅଦା ଖଣ୍ଡେ ମୁଁ ତାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ। ମୁଁ ଏଇ ଗୋଟେ ପ୍ୟାକେଟଟା ମୁଁ ମାନେ ୟୁଜ୍ କରିବି। ଆଉ ଏଠି ମୁଁ ନେଇଛି ଗୋଟେ ଗିନା, ମାନେ ଏଇ ସାଇଜ୍ର ଗିନାରେ ଚୁଡ଼ା ନେଇଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟି ନେବାକୁ ଚାହାନ୍ତି ତ ଅଧିକା ନେଇପାରିବେ। ଆଉ ଫ୍ରେଣ୍ଡସ୍, ଏ ମିକ୍ସଚରରେ ପକାଇବା ପାଇଁ ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ସେଇ ହିସାବରେ ଆପଣ ମାନେ ଇନଗ୍ରିଡ଼ିଏଣ୍ଟସ୍ ନେବେ। ଯେମିତିକି ଯଦି ଆପଣଙ୍କୁ ବାଦାମ ପସନ୍ଦ ତ ଆପଣ ବାଦାମ ବହୁତ ଅଧିକା ନେବେ। ନଡ଼ିଆ ପସନ୍ଦ, ମୋତେ ଯେହେତୁ ନଡ଼ିଆ ଅଧିକା ପସନ୍ଦ ତ ମୁଁ ନଡ଼ିଆ ନେଇଛି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରନ୍ତି। ତ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲଟା ମୁଁ କଡ଼େଇରେ ଦେଇଦେଇଥିଲି ଆଉ ତେଲ ଗରମ ହେଇଗଲାଣି। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗୁ ମାନେ ପକେଇକି ତାକୁ ଫ୍ରାଏ କରିବା। ଶାଗୁ ଆମେ ଅଳ୍ପ ଅଳ୍ପ ଦେବା, ନହେଲେ ତା ମଝିରେ ମାନେ କଞ୍ଚା ରହିଯିବ। ଦେଖନ୍ତୁ, ଶାଗୁଟା ଆମର କେମିତି ମାନେ ଉପରକୁ ଆସିଯାଉଛି। ଜଷ୍ଟ ହାଲକା ବ୍ରାଉନ୍ ହେଲେ ଆମେ ତାକୁ ବାହାର କରିଦେବା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଶାଗୁଟା ଆମର ମାନେ ଫୁଲିକି ପୁରା ଉପରକୁ ଆସିଗଲାଣି। ଦେଖନ୍ତୁ, ଆଉ ଏବେ ମୁଁ ଆକୁ ତେଲରୁ ବାହାର କରିନେବି। ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ ଶାଗୁ ଛାଣିନେବି। ବାସ୍। ଫ୍ରେଣ୍ଡ, ଦେଖନ୍ତୁ, ଶାଗୁଟା ଛାଣିଲା ପରେ ଏଇ ସାଇଜ୍ ରହିଯିବ। ଦେଖନ୍ତୁ, ମୁଁ ଆକୁ ମାନେ ପ୍ରେସ୍ କରିକି ଦେଖାଉଛି, ଏକଦମ ପୁରା କ୍ରିସ୍ପି ହେଇକି ପୁରା ଗୁଣ୍ଡ ହେଇଯାଉଛି। ଏଇଭଳି ଭାବରେ ଆମକୁ ତାକୁ ଫ୍ରାଏ କରିବାକୁ ପଡ଼ିବ। ଏଇଭଳି ଭାବରେ ସବୁ ଶାଗୁ ମାନେ ଫ୍ରାଏ କରିବାକୁ ପଡ଼ିବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଥିରେ ଦେଇଦେଉଛି କାଜୁ। ସେଟାକୁ ବି ମୁଁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଦେଇଦେବି କଟା ନଡ଼ିଆ। ଆଉ ଯେହେତୁ ମୋତେ ନଡ଼ିଆ ମାନେ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଅଧିକା କ୍ୱାଣ୍ଟିଟି ଦେଇଛି। ଏଇଟା ବି ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଫ୍ରେଶ୍ ନଡ଼ିଆ ନେଉଛନ୍ତି ତ ତାକୁ ପୁରା ମାନେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ନହେଲେ ସେଥିରେ ଯଦି ଟିକେ ପାଣି ରହିଯିବ ତ ମିକ୍ସଚରଟା ମାନେ ଖରାପ ହେଇଯିବ, ଅଧିକ ଦିନ ରହିବନି। ଦେଖନ୍ତୁ, ନଡ଼ିଆଟା ମୋର ପୁରା ବ୍ରାଉନ୍ ହେଇଗଲା। ଆଉ ବର୍ତ୍ତମାନ ମୁଁ ତାକୁ ବାହାର କରିନେବି। ଆଉ ଏବେ ମୁଁ ବାଦାମ ଦେଇଦେଉଛି।
ଦେଖନ୍ତୁ, ବାଦାମଟା ବି ହେଇଗଲା, ତାକୁ ବାହାର କରିନେବି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି କିସମିସ୍। କ'ଣ ହେଲା ରେ? कुछ नहीं हो रहा है किशमिश का। ଦେଖନ୍ତୁ ଫ୍ରେଣ୍ଡସ୍, କିସମିସଟା ହେଇଗଲା, ବାହାର କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଲମଣ୍ଡ ବି ଦେଇପାରିବେ। ମୁଁ ଏଥିରେ ଦେଇଦେଉଛି ଚୁଡ଼ା। ବର୍ତ୍ତମାନ ଆକୁ ମୁଁ ଅଳ୍ପ ଅଳ୍ପ କରିକି ଦେବି। ଫ୍ରେଣ୍ଡସ୍, ଚୁଡ଼ା ବି ଆମର ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଚୁଡ଼ାଟାକୁ ବି ଭାଜି ନେବି। ଏବେ ମୁଁ ଏଥିରେ ଦେଇଦେଉଛି କର୍ଣ୍ଣଫ୍ଲେକ୍ସ। ଏବେ ମୁଁ ଦେଇଦେଉଛି କଟା ଅଦା। ଏଟା ଜଲ୍ଦି ହେଇଯିବ। ଆଉ ଏଥିରେ ମୁଁ ନେଇଛି 4ଟା କଞ୍ଚା ଲଙ୍କା ଆଉ 4ଟା ଶୁଖିଲା ଲଙ୍କା। ଆଉ ଏଥିରେ ମୁଁ ନେଇଛି ଛେଚା ରସୁଣ। ତାର ଚୋପା ମୁଁ କାଢ଼ିନି, ଚୋପା କାଢ଼ିଲେ ମାନେ ଏତେ ଟେଷ୍ଟ ଭଲ ଆସେନି, ତ ଚୋପା ସହ ହିଁ ତାକୁ ପକେଇବା। ଆଉ ଏଇଟା ବି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ରସୁଣଟା ବି ଆମର ମାନେ ବ୍ରାଉନ୍ ହେଇଗଲା, ତାକୁ କାଢ଼ି ନେବେ। ହେଇନି ବ୍ରାଉନ୍। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁଟାକି ମିକ୍ସଚର ମେନ୍ ଜିନିଷ ସେଇଟା ମୁଁ ଛାଣିବି। ଏଇଟା ହେଉଛି ଭୃସଙ୍ଗ ପତ୍ର। ଫ୍ରେଣ୍ଡସ୍, ଏଇଟା ପକେଇଲେ ତାର ଟେଷ୍ଟ ଆଉ ସ୍ମେଲ୍ ବି ଭଲ ଆସେ। ସାଇଡ଼୍ ହୋଇଯା। ହଁ, ଦେଖ ଦେଖନ୍ତୁ, ଫ୍ରାଏ ହେଇଗଲା, ଆଉ ଏଟାକୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ସବୁ ଜିନିଷ ମାନେ ଛାଣି ଦେଇଛି, ଦେଖନ୍ତୁ। ଆଉ ଏବେ ମୁଁ ଏଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ମାନେ ମିକ୍ସ କରିନେବି। ଆଉ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଲଙ୍କାଗୁଣ୍ଡ ମୁଁ ଖାଲି ଅଳ୍ପ ହିଁ ଦେଉଛି, ବେଶୀ ଦେଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏସବୁକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ସବୁ ଗୁଡ଼ାକ ମିକ୍ସ କରିନେଇଛି। ଆଉ ଦେଖନ୍ତୁ, ଏଇଟା ରହିଗଲା ପରେ ମାନେ ସକାଳେ ଖାଇଲେ ଭଲ ଲାଗିବ, ସବୁ ପୁରା ମିକ୍ସ ହେଇଯିବ। ଆଉ ବର୍ତ୍ତମାନ ମୁଁ ଆକୁ ଗୋଟେ ବୋଲ୍ରେ ବାହାର କରିନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନାଇଲନ୍ ସାଗୁଦାନା ମିକ୍ସଚର। ଆଉ ଆପଣ ଯଦି ଏଇଟାକୁ ମାନେ କୌଣସି ଯଦି ବ୍ରତ କିମ୍ବା ଉପବାସରେ ବନାଉଛନ୍ତି, ତ ଆପଣ ଏଥିରେ ମାନେ ରସୁଣକୁ ସ୍କିପ୍ କରିପାରିବେ। ଆପଣ ଏଥିରେ ଆଲମଣ୍ଡ ବି ଦେଇପାରିବେ, ଆପଣଙ୍କର ଯାହା ପସନ୍ଦ। ଆଳୁକୁ ବି ଆପଣ ଲଚ୍ଛା କରିକି ଏଥିରେ ମାନେ ଫ୍ରାଏ କରିକି ଦେଇପାରିବେ। ଫ୍ରେଣ୍ଡସ୍, ଏଟାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ କେମିତି ବନିଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। ଆଉ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ପୁଣି ଥରେ ହ୍ୟାପି ହୋଲି। ଶୁଭରାତ୍ରି, ଗୁଡ୍ ନାଇଟ୍, ବାଏ।